ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସବୁ ମନ୍ଦିରରୁ ଘଣ୍ଟଘଣ୍ଟି, ବାସନକୁସନ ସହିତ ବିଭିନ୍ନ ଆସବାବପତ୍ର ଚୋରି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖୁଣ୍ଟଝାରି ଗ୍ରାମ ପଞ୍ଚାୟତରେ ଥିବା ଅଷ୍ଟଶମ୍ଭୁ ମନ୍ଦିର ଚୋରି ହୋଇଥିବାର ଘଟଣା ଦେଖିବାକୁ ମିଳିଛି। ମନ୍ଦିର ପୂଜକ କହିବା ଅନୁସାରେ ଆଜି ଭୋରୁ ସକାଳୁ ଯେତେବେଳେ ମନ୍ଦିରକୁ ଆସିଥିଲେ, ମନ୍ଦିର ପୂଜା କରିବା ପାଇଁ ମନ୍ଦିରର ବାହାରେ କିଛି ଜିନିଷପତ୍ର ଏଠି ସେଠି ପଡ଼ିଥିବାର ଦେଖିଥିଲେ। ମନ୍ଦିର ଖୋଲି ଭିତରକୁ ପଶିଲା ବେଳକୁ ଦେଖିଲେ ମନ୍ଦିର ମୁଖଶାଳାରେ ଲାଗିଥିବା 3 କିଲୋ ଓଜନର ବଡ଼ ଘଣ୍ଟି ଓ ଛୋଟ ଘଣ୍ଟି ନାହିଁ। ହନୁମାନଙ୍କ ମନ୍ଦିରରୁ ପୂଜା ସାମଗ୍ରୀ ସହିତ ଆସବାବପତ୍ର ଚୋରି ହୋଇଯାଇଛି। ସଙ୍ଗେ ସଙ୍ଗେ ପୂଜକ ଜଣକ ମନ୍ଦିର କମିଟିର ସଦସ୍ୟଙ୍କୁ ଜଣାଇଥିଲେ। ଗ୍ରାମର କିଛି ସ୍ୱେଚ୍ଛାସେବୀ ଯୁବକମାନେ ମନ୍ଦିରରେ ପହଞ୍ଚି ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ଜିନିଷ ପାଇନଥିଲେ। ଏମିତି ଆଗରୁ 4-5 ଥର ଚୋରି ହୋଇଥିବାର ସୂଚନା ଦେଇଥିଲେ ସ୍ୱେଚ୍ଛାସେବୀମାନେ। ଏବେ କିଛି ଦିନ ହେବ ଆଖପାଖ କିଛି ଗ୍ରାମରୁ ମନ୍ଦିରରୁ ବିଭିନ୍ନ ସମୟରେ ବିଭିନ୍ନ ଜିନିଷପତ୍ର ଚୋରି ହେଉଥିବାର ପ୍ରଶାସନ ତା ଉପରେ ଟିକେ ଦୃଷ୍ଟି ଦେବା ପାଇଁ ଗଣମାଧ୍ୟମଙ୍କ ମାଧ୍ୟମରେ ଗୁହାରି କରିଥିଲେ ଗ୍ରାମବାସୀ ଓ ସ୍ୱେଚ୍ଛାସେବୀମାନେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଶେଷ ପୂଜାର୍ଚ୍ଚନା ସହ ରଥକାଠ ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଢେଙ୍କାନାଳର ରଥଗଡ଼ାଠାରେ ରଥକାଠ ଅନୁକୂଳ କରାଯାଇଛି। ଢେଙ୍କାନାଳର ପରମ ଆରାଧ୍ୟ ମହାପ୍ରଭୁ ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ସରିବା ପରେ ଆଜ୍ଞାମାଳ ଅଣାଯାଇ ରଥଗଡ଼ାଠାରେ ଥିବା ରଥଖଳାଠାରେ ରଥ ନିର୍ମାଣ ପାଇଁ ରଥକାଠ ଅନୁକୂଳ କରାଯାଇଥିଲା। ଦେବୋତ୍ତର ବିଭାଗ ନିରୀକ୍ଷକ ଅଜୟ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ପୂଜାପଣ୍ଡା ଶ୍ରୀବତ୍ସ ମିଶ୍ରଙ୍କ ସମେତ ଶମ୍ଭୁନାଥ ମହାପାତ୍ର ଯଥାବିଧି ପୂଜା କାର୍ଯ୍ୟ କରି ଏହି ରଥକାଠକୁ ପୂଜା କରିଥିଲେ। ଏହାପରେ ବିଶ୍ୱକର୍ମା ଅଶୋକ ମହାପାତ୍ର ରଥକାଠକୁ ମାପଚୁପ କରି କାଠକୁ ହାଣି ଅନୁକୂଳ କରିଥିଲେ। ବିଶ୍ୱକର୍ମାଙ୍କ ମତରେ ଏହା ତାଙ୍କର ପୂର୍ବପୁରୁଷ କାଳରୁ କରିଆସୁଛନ୍ତି। ଏହି ପବିତ୍ର କାମ ତଥା ଭଗବାନଙ୍କର ସେବା କରି ସେ ନିଜକୁ ଧନ୍ୟ ମଣୁଛନ୍ତି ବୋଲି ବିଶ୍ୱକର୍ମା ଅଶୋକ ମହାପାତ୍ର ଭାବବିହ୍ୱଳ ହୋଇ ମତ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଠିକ୍ ଅଛି, ଯିବା। ସାର୍, ଆପଣ ନାଁ ଟିକେ ପରିଚୟ ଦିଅନ୍ତୁ।
ଅଜୟ କୁମାର ହୋତା, ଦେବୋତ୍ତର ଇନ୍ସପେକ୍ଟର, ଢେଙ୍କାନାଳ।
କ'ଣ କହିବେ, ଯେଉଁ ପରମ୍ପରା ଅନୁଯାୟୀ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆଜି ରଥ କାଠ ଅନୁକୂଳ ହେଲା, କ'ଣ ଏହାର ପରମ୍ପରା ରହିଛି?
ତାର ପରମ୍ପରା ଅଛି, ପ୍ରତିବର୍ଷ ଆମର ଯେଉଁ ଅକ୍ଷୟ ତୃତୀୟା ଦିନ ଆମର ଧୋରା କାଠ ଆସିକରି ଜଙ୍ଗଲରୁ ପଡ଼ିବ ଏବଂ ବିଶ୍ୱକର୍ମା ଆସିବେ।
ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ।
ଅଶୋକ ମହାପାତ୍ର।
କ'ଣ
ବିଶ୍ୱକର୍ମା ଆଗରୁ ଆମ ଜେଜେବାପା କରୁଥିଲେ, ତାପରେ ବଡ଼ ବାପା କଲେ, ତାଙ୍କ ପରେ ମୁଁ ଅଛି ଆଉ 8 ବର୍ଷ ହେଲା।
କ'ଣ ଆଜି ପରମ୍ପରା ରହିଛି?
ପରମ୍ପରା ଏଇ ଯେଉଁ ରଥ ଅନୁକୂଳ ରଥ ଆସେ, ଆମେ ଅନୁକୂଳ କରୁ ଆଉ।
ହଁ ସାର୍, ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ।
ଶ୍ରୀପଦ ମିଶ୍ର, ସିଦ୍ଧ ବଳରାମ ଜୀଉଙ୍କର ପୂଜା ପଣ୍ଡା।
କ'ଣ କହିବେ, ଆଜି ଯେଉଁ ପବିତ୍ର ଯାହାକି ରହିଛି, ଆଜି କାଠ ଅନୁକୂଳ ହୁଏ, କ'ଣ କେମିତି ଏହାର ପରମ୍ପରା ରହିଛି?
ଆମର ଜୀଉଙ୍କ କତିରୁ ଆଜ୍ଞାମାଳ ଆସେ। ଆସି ସାରିଲା ପରେ ହେଉଛି ଆମର ପୂଜା ହୁଏ, ଆରମ୍ଭ ହୁଏ। ପୂଜା ହେଉଛି, ପୂଜା ପରମ୍ପରା ଅନୁଯାୟୀ ପୂଜା ପାଠ ଆମର କରାଯାଏ ଆଉ ସେଦିନ ମହାରଣା ଆସନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ପର୍ବଟି ସୁଖ, ସମୃଦ୍ଧି ଓ ସୌଭାଗ୍ୟ ସହିତ ଜଡ଼ିତ। ଓଡ଼ିଶା ପାରମ୍ପରିକ ପରିବେଶରେ ଏହି ଦିନଟି ବହୁତ ମହାତ୍ମା ରହିଛି। ବିଶେଷ କରି କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ କୃଷିଭିତ୍ତିକ କାର୍ଯ୍ୟ ଶୁଭାରମ୍ଭ କରାଯାଏ। ଅକ୍ଷିମୁଠି ଅନୁକୂଳ ଭାବେ ପରିଚିତ ଏହି ଦିନରେ ଚାଷୀମାନେ ନୂଆ ଧାନ ନେଇ ନିଜ କ୍ଷେତରେ ବୁଣି ହଳ କରିଥାନ୍ତି। ଏହା ସହ ଧରିତ୍ରୀ ମାତା ଓ ଭୂମି ପୂଜା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ନାମକରଣ ଅନୁଯାୟୀ ଏହି ଦିନର ମହତ୍ତ୍ୱ ହେଲା ମନୁଷ୍ୟ ସମାଜରେ ସୁଖ ସମୃଦ୍ଧି ଆରମ୍ଭ ହେଉ, କିନ୍ତୁ ତାହା ଅକ୍ଷୟ ରହୁ। ଧାର୍ମିକ ପରମ୍ପରା ଅନୁସାରେ ଏହି ଦିନ ଓଡ଼ିଆଙ୍କ ଇଷ୍ଟଦେବ ଶ୍ରୀ ଜଗନ୍ନାଥଙ୍କ 42 ଦିନ ବ୍ୟାପୀ ଚାଲିବାକୁ ଥିବା ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇବା ସହ ରଥଯାତ୍ରା ପାଇଁ ରଥ କାର୍ଯ୍ୟର ତଥା କାଠର ଶୁଭାରମ୍ଭ ଅନୁକୂଳ କରାଯାଇଥାଏ। ଯେକୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ ତଥା ଯେପରି ଗୃହ ଆରମ୍ଭ, ନୂଆ ଗହଣା କିଣିବା, ନୂଆ କରି ବ୍ୟବସାୟ ଆରମ୍ଭ କରିବା ଆଦି ଏହି ଦିନରେ ଆରମ୍ଭ କରିବା ଦ୍ୱାରା ଏହାର ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ର ଅନୁଯାୟୀ ଏହି ଦିନ ତୃତୀୟ ଯୁଗର ଆରମ୍ଭ ଏବଂ ମୁନି ବେଦବ୍ୟାସଙ୍କ ତତ୍ତ୍ୱାବଧାନରେ ଗଜାନନ ଶ୍ରୀ ଗଣେଶ ଭାରତର ମହାନ ଗାଥା ତଥା ମହାଭାରତର ଲେଖା ଆରମ୍ଭ କରିଥିଲେ ବୋଲି ବିଶ୍ୱାସ ମଧ୍ୟ ରହିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, Odisha plus. କଟକଣା ମଧ୍ୟରେ ଇଦ୍ ପାଳିତ। କୋଭିଡ କଟକଣା ମଧ୍ୟରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ମାସବ୍ୟାପୀ ରମଜାନର ବ୍ରତ ରଖି ମୁସଲିମ ଧର୍ମ ସମ୍ପ୍ରଦାୟର ଲୋକମାନେ ଇଦ୍ ପର୍ବ ପାଳନ କରିଛନ୍ତି। କୋଭିଡ କଟକଣା ନିମନ୍ତେ ସେମାନଙ୍କର ଅବଶୋଷ ରହିଯାଇଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ସହରର ଜାମା ମସଜିଦ ଓ ମୋତି ମସଜିଦରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ପ୍ରଥା ଅନୁଯାୟୀ ପାଳନ କରିଛନ୍ତି। ଫଳରେ ଲୋକାରଣ୍ୟ ହେବାକୁ ଥିବା ମସଜିଦଗୁଡ଼ିକ ଖାଁ ଖାଁ ଅନୁଭୂତ ହୋଇଥିଲା। ଲକଡାଉନ ଯୋଗୁଁ ମସଜିଦରେ ସାମୂହିକ ନମାଜ ପାଠ ଉପରେ କଟକଣା ରହିଥିବା ଯୋଗୁଁ ଉଭୟ ମସଜିଦରେ 20ରୁ 25 ଜଣ ମଧ୍ୟରେ କେବଳ ପ୍ରଥା ପାଳନ କରିଛନ୍ତି। ଅନ୍ୟମାନେ ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରିଥିବା ଜଣାପଡ଼ିଛି। ଫଳରେ ବର୍ଷର ଏହି ପର୍ବ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ରହିଥିବା ଉତ୍ସାହ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 50 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଆଜି ରାସୋଳ ଥାନା ନାଉକିଆରୀରୁ 50 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଜଣେ ଯୁବକକୁ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ଭୋର 5ଟା ବେଳେ ପାଟ୍ରୋଲିଂ କରାଯାଉଥିବା ବେଳେ ନାଉକିଆରୀ ଗ୍ରାମର ରିଙ୍କୁ ସାହୁ, ବୟସ 25, ନିଜ ଘରେ ଗଞ୍ଜେଇ ରଖିଥିବାରୁ କୌଣସି ସୂତ୍ରରୁ ଖବର ପାଇଥିଲେ। ଅବକାରୀ ସ୍କ୍ୱାଡ ସକାଳ 6ଟାରେ ସେଠାରେ ଚଢ଼ାଉ କରିଥିଲେ। ରିଙ୍କୁ ଘରେ ରଖିଥିବା 50 କେଜି ଗଞ୍ଜେଇକୁ ଜବତ କରିବା ସହ ତାଙ୍କୁ ଗିରଫ କରିଥିଲେ। ଚଢ଼ାଉରେ mobile squad inspector Sangeeta Mohanty, ASI Bhaktabatsal Verma ଓ କର୍ମଚାରୀମାନେ ସାମିଲ ଥିଲେ। ଜବତ ଗଞ୍ଜେଇର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ରିଙ୍କୁ ନୂଆ କରି ଏହି ବ୍ୟବସାୟରେ ପାଦ ଦେଇଥିବା ବେଳେ ଫୁଲବାଣୀରୁ ସେ ଗଞ୍ଜେଇ ଆଣି ଯାଜପୁର, ଭଦ୍ରକ ଆଦି ଅଞ୍ଚଳରେ ଚାଲାଣ କରୁଥିଲା। ଗିରଫ ରିଙ୍କୁକୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଇନ୍ସପେକ୍ଟର ସମୀର ମହାନ୍ତି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ସଦର ବିଜୁ ଛାତ୍ର ଜନତା ଦଳ ତରଫରୁ ଆସନ୍ତା ସୋମବାର ତା 7/5/2021 ତାରିଖ ଭାପୁର କଲ୍ୟାଣୀ ମଣ୍ଡପଠାରେ କୋଭିଡ ନିୟମକୁ ମାନି ଏକ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ସମସ୍ତଙ୍କୁ ନିବେଦନ, ଆସନ୍ତୁ ରକ୍ତ ଦେଇ ଅନ୍ୟ ଜଣଙ୍କ ଜୀବନ ବଞ୍ଚାନ୍ତୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହିରୋର ହାର୍ପିସ୍ ଭୂତାଣୁରେ ମୃତ୍ୟୁ। ଢେଙ୍କାନାଳ କପିଳାସ ଚିଡ଼ିଆଖାନାରେ 4 ବର୍ଷର ହାତୀ ଛୁଆ ହିରୋର ମୃତ୍ୟୁର ଟେଷ୍ଟ ରିପୋର୍ଟ ଆସିଛି। ହାର୍ପିସ୍ ଭାଇରସରେ ହାତୀ ଛୁଆଟିର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଗୁରୁବାର କପିଳାସ ଚିଡ଼ିଆଖାନାରେ 4 ବର୍ଷର ଅଣ୍ଡିରା ହାତୀ ଛୁଆର ମୃତ୍ୟୁକୁ ନେଇ ରକ୍ତ ନମୁନା ପରୀକ୍ଷା ନିମନ୍ତେ ପଠାଯାଇଥିଲା। ଶନିବାର ହିରୋର ହାର୍ପିସ୍ ଭାଇରସରେ ମୃତ୍ୟୁ ଘଟିଥିବାର ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନାନୀ ସୂଚନା ଦେଇଛନ୍ତି। ଏହାଛଡ଼ା ଅନ୍ୟ ହାତୀମାନଙ୍କର ପ୍ରତିଷେଧକ ଔଷଧ ଦିଆଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦୋକାନରେ ନିଆଁ ଲାଗି ଦୋକାନୀ ଆହତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ଗ୍ରାମ ପଞ୍ଚାୟତ ଯମୁନାକୋଟ ବସଷ୍ଟାଣ୍ଡ ନିକଟରେ ଥିବା ଲକ୍ଷ୍ମୀଧର ବେହେରାଙ୍କ ଦୋକାନରେ କୌଣସି ବଶତଃ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଦୋକାନର ସବୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ଦୋକାନରେ ଥିବା ପେଟ୍ରୋଲ ଯୋଗୁଁ ନିଆଁର ପ୍ରକୋପ ବଢ଼ିଯାଇଥିଲା। ପୋଡ଼ିଯାଇଥିବା ଜିନିଷ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଦୋକାନର ମାଲିକ ଲକ୍ଷ୍ମୀଧର ବେହେରା ସାମାନ୍ୟ ଆହତ ହୋଇଛନ୍ତି। ପାଖରେ ଥିବା ରେଲୱେର ଏକ ପାଣି ଟାଙ୍କି ଗାଡ଼ି ନିଆଁକୁ ଆୟତ୍ତ କରିପାରିନଥିଲା, କିନ୍ତୁ କିଛି ସମୟ ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।